ନବରଙ୍ଗପୁରରେ ତାଣ୍ଡବ ରଚିଛି କାଳବୈଶାଖୀ। ଅଦିନିଆ ଝଡ଼ ତୁମ୍ବି ତୋଫାନ କରି ଉଜାଡ଼ି ଦେଇଛି ସୁନା ଫସଲ, ଭାଙ୍ଗି ଦେଇଛି ଅନେକ ଘର। ଉଡ଼ିଛି ଛାତ, ଭାଙ୍ଗିଛି ଘର, ଚାରିଆଡ଼େ ଦେଖିଲେ ଖାଲି କୁଆପଥର। ଗତ ସନ୍ଧ୍ୟାର ଏ ଦୃଶ୍ୟ ଦେଖିଲେ କାଶ୍ମୀରର ଭ୍ରମ ସୃଷ୍ଟି କରୁଥିଲା। ନବରଙ୍ଗପୁରର ଆଖପାଖ ଅଞ୍ଚଳର ଏ ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ତେବେ ଯୁଆଡ଼କୁ ଚାହିଁବ ଖାଲି ବରଫ ହିଁ ବରଫ ଦେଖାଯିବ, ବରଫମୟ ପୁରା ଅଞ୍ଚଳ। ଏ ଦୃଶ୍ୟ ଦେଖିଲେ କାଶ୍ମୀର ପରି ମନେ ହେଉଛି। କିନ୍ତୁ ଏହାପରେ ସ୍ଥାନୀୟ ତହସିଲଦାର ଓ କୃଷି ବିଭାଗ ମିଳିତ ଭାବେ କ୍ଷୟକ୍ଷତି ଆକଳନ କରୁଛନ୍ତି। ପ୍ରାଥମିକ ତଦନ୍ତରେ ପ୍ରାୟ 500 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ନଷ୍ଟ ହୋଇଥିବା ବେଳେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିନି। ତେବେ ଅଦିନିଆ କୁଆପଥର ବର୍ଷାରେ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଥିବା ବେଳେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ନଷ୍ଟ ହୋଇଥିବା ଘର ପାଇଁ ପ୍ରଶାସନ ପଲିଥିନ୍ ବାଣ୍ଟିବା କଥା କହିଛନ୍ତି।
ଗତକାଲି ଗୋଟେ ନବରଙ୍ଗପୁର ଜିଲ୍ଲାରେ କେବେ ଏମିତି ଘଟଣା ଘଟିନଥିଲା। କାଳବୈଶାଖୀରେ ଗତକାଲି ସନ୍ଧ୍ୟା 7ଟା ବେଳକୁ ପୂଜାରୀଗୁଡ଼ା ପଞ୍ଚାୟତର ପୂଜାରୀଗୁଡ଼ା ମୌଜାର ପାଖାପାଖି 8ଟା ଗାଁ, ଆପଣଙ୍କର ଦେଦସପାଲି, ସାନକୁସୁମୀ, ବଡ଼କୁସୁମୀ, ବୁଟିପଦର, ଏମିତି 8ଟା ଗାଁରେ ସମ୍ପୂର୍ଣ୍ଣ ଚାଷ ପାଖାପାଖି 300 ଏକର ନଷ୍ଟ ହୋଇଯାଇଛି। ଯେଉଁଠିକି ଆପଣଙ୍କର ପନିପରିବା, ମକା, ଆଖୁ, ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୋଟେ ଟଙ୍କା ମଧ୍ୟ ଚାଷୀ ପାଇବ ନାହିଁ। ତାର ସହିତ ବିଭିନ୍ନ ଘର ଦୁଆର, ଲୋକଙ୍କ ଘର ଦୁଆର 100 ପାଖାପାଖି ଘର ଦୁଆର ଉଠାଇ ଯାଇଛି, ପୁରା ଟିଣକୁ ଉଡ଼େଇ ନେଇଯାଇଛି।
ତହସିଲଦାର, କୃଷି ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଥିବା ବେଳେ ପ୍ରକୃତ କ୍ଷୟକ୍ଷତିର ଆକଳନ କରାଯାଇନାହିଁ। ଗାଁଗୁଡ଼ିକରେ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଢଳି ହୋଇଯାଇଥିବା ସହ ଦୁଇ ଆର୍ଆଇ ସର୍କଲରେ ନଷ୍ଟ ହୋଇଥିବା ଜିନିଷର ଆକଳନ କରି ଯଥାଶୀଘ୍ର ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି।
ଗତକାଲିର କାଳବୈଶାଖୀରେ ଆମର ତହସିଲର ମୁଖ୍ୟତଃ ଦୁଇଟା ଆର୍ଆଇ ସର୍କଲ ଏଫେକ୍ଟେଡ଼ ହେଇଛନ୍ତି। ଗୋଟେ ହେଲା ଆମର ପୂଜାରୀଗୁଡ଼ା, ଆଉ ଗୋଟେ ଦେଉଳା। ଦେଉଳାରେ ଖାଲି କ୍ରପ୍ ଲସ୍ର ଯେଉଁଟାକି ଆମର ରିପୋର୍ଟ ଆସିଛି, ଆର୍ଆଇ ଦେଇଛନ୍ତି, କ୍ରପ୍ ଲସ୍ଟା ସେଠି କିଛି ଡ୍ୟାମେଜ୍ ହେଇଛି। ଏକୁରେଟ୍ ଏକ୍ସଟେଣ୍ଡ ଅଫ୍ ଲ୍ୟାଣ୍ଡ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି, ସର୍ଭେ ଚାଲିଛି। କିନ୍ତୁ ପୂଜାରୀଗୁଡ଼ାରେ ଯାହା ଜଣାପଡ଼ୁଛି କି ପାଖାପାଖି 300 ଏକର ଯେଉଁଟାକି ଆମର କ୍ରପ୍ ଲସ୍ଟା ହେଇଛି, ଆମର ଆଖୁ ଆଉ ମକା। ଆଉ ଘର ଗୁଡ଼ାକ ଯେଉଁଟା ନଡ଼ା ଛପର ଘର ଗୁଡ଼ାକ ସେଇଟା ଆମର ଉଡ଼ିଯାଇଛି। ଆମେ ପଲିଥିନ୍ ଅଲରେଡ଼ି ବାଣ୍ଟି ଦେଇଛୁ।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।